Good morning everyone. ମୁଁ ଆଜି ଦିନ ମାନେ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ପର୍ଯ୍ୟନ୍ତ କ'ଣ କ'ଣ ଖାଇଛି, କ'ଣ କ'ଣ ପିଇଛି, ସବୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ମୋର ଦିନ ଷ୍ଟାର୍ଟ ହୁଏ ଫାଷ୍ଟ ଗୋଟେ ଗ୍ଲାସ୍ ଉଷୁମ ପାଣି ମୁଁ ପିଏ, ତାପରେ ମୁଁ ଯାହା ବ୍ରେକଫାଷ୍ଟ କରେ। ତାପରେ ଆଜି ମୋ ବ୍ରେକଫାଷ୍ଟ ଅଛି ବିସ୍କୁଟ୍ ଆଉ ଚା, ଯେଉଁଟାକି ମୁଁ ମାନେ ଚା ବେଶୀ ପିଏନି, ଖାଲି ଏମିତି ଜଷ୍ଟ ବିସ୍କୁଟ୍ ବୁଡ଼େଇକି ଖାଇବା ପାଇଁ ଯେତିକି ଚା ଦରକାର ମୁଁ ସେତିକି। ଦେଖୁଥିବେ, ହାଫ୍ କପ୍ରୁ ବି କମ୍ ଚା ନେଇଛି। ତାପରେ ଚାଲନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ କ'ଣ ଥିଲା। ଆଜି ଆମର ଲଞ୍ଚରେ ଅଛି ଭାତ, ଦେଖିପାରୁଥିବେ ଗରମ ଗରମ ଭାତ, ତା ସାଇଡ଼୍ରେ ଲୁଣ ଆଉ ଲଙ୍କା, ଯାହା ବିନା କି ମୋ ଲଞ୍ଚ ଅଧୁରା। ଦେଖିପାରୁଥିବେ ସାଇଡ଼୍ରେ ଦହି ଅଛି ଆଉ ଫୁଲକୋବି ଆଳୁ ତରକାରୀ ଆଉ ଡାଲି। ଫୁଲକୋବି ଆଳୁ ତରକାରୀ ବହୁତ ଟେଷ୍ଟି ହେଇଥିଲା ଆଉ ଡାଲି ବି ବହୁତ ଟେଷ୍ଟି ହେଇଥିଲା। ଆଉ ଚାଲନ୍ତୁ ତାପରେ ଦେଖିବା ଆମେ ଟିଫିନରେ କ'ଣ ଖାଇଥିଲୁ। ଟିଫିନରେ ଖାଇଥିଲୁ ଆମେ ପାସ୍ତା, ଯେଉଁଟାକି ମୁଁ ଏମିତି ଘରୋଇ ଷ୍ଟାଇଲରେ ବନେଇଥିଲି, ଯେମିତିକି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗାଜର ପକାଇକି ମୁଁ ବନେଇଥିଲି ପାସ୍ତା, ଯେଉଁଟାକି ଆମର ଟିଫିନ୍ ଥିଲା ସନ୍ଧ୍ୟାବେଳର। ତାପରେ ଆଜି ରାତିର ଲଞ୍ଚ, ସରି ଲଞ୍ଚ କହୁଛି, ଡିନର୍। ଡିନର୍ରେ ମୁଁ ସୁଜି, ଅଟା, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ପକାଇକି ଚକୁଳି ପିଠା ବନେଇଥିଲି ଆଉ ତା ସହିତ ସସ୍।